आज जब मैं आपके बीच आया हूं, इस लोकतंत्र के मंदिर के पास खड़ा हूं, तब मेरा हृदय पीड़ा से भरा हुआ है, क्रोध से भरा हुआ है। मणिपुर की जो घटना सामने आई है, किसी भी सभ्य समाज के लिए ये शर्मसार करने वाली घटना है। पाप करने वाले, गुनाह करने वाले कितने हैं, कौन है, वो अपनी जगह पे है, लेकिन बेइज्जती पूरे देश की हो रही है। 140 करोड़ देशवासियों को शर्मसार होना पड़ रहा है। मैं सभी मुख्यमंत्रियों से आग्रह करता हूं कि वे अपने राज्य में कानून व्यवस्था को और मजबूत करें, खास करके हमारी माताओं बहनों की रक्षा के लिए कठोर से कठोर कदम उठाएं। घटना चाहे राजस्थान की हो, घटना चाहे छत्तीसगढ़ की हो, घटना चाहे मणिपुर की हो, इस देश में, हिंदुस्तान के किसी भी कोने में, किसी भी की राज्य सरकार में राजनीतिक वाद विवाद से ऊपर उठ करके कानून व्यवस्था का महात्म्य, नारी का सम्मान, और मैं देशवासियों को विश्वास दिलाना चाहता हूं, किसी भी गुनहगार को बख्शा नहीं जाएगा। कानून अपनी पूरी शक्ति से, पूरी सख्ती से एक के बाद एक कदम उठाएगा। मणिपुर की इन बेटियों के साथ जो हुआ है, इसको कभी माफ नहीं किया जा सकता है।
ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ନୂତନ ବିଷୟ କହିବା ପାଇଁ ସୁଯୋଗ ଦେଲେ। କାରଣ ମୁଁ ଗତ ଦିନ ମାନେ ଭାବୁଥିଲି ଯେ ମଣିପୁର, ଛତିଶଗଡ଼ ଏବଂ ରାଜସ୍ଥାନ ବିଷୟ, କିନ୍ତୁ ଆଜି ହଠାତ୍ ମୁଁ ଦେଖୁଥିଲି ଯେ ପ୍ରଧାନମନ୍ତ୍ରୀ ଆଜି ଯେଉଁ ବିଷୟ ଘୋଷଣା କରିଛନ୍ତି, ସେଇ ଘୋଷଣା ଯେମିତି କାର୍ଯ୍ୟକାରୀ ହେବ, ସେଥିପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା ଯେ ଯେଉଁମାନେ କି ଆଜି ତାଡ଼ନା କରୁଛନ୍ତି, ସେମାନେ ନିଜେ ଭାବନ୍ତୁ ଯେ ନିଜକୁ ଭାବନ୍ତୁ ଯେ ମୁଁ ଯଦି ସେ ପୋଜିସନ୍ ଥାନ୍ତି, ସେମାନେ ଯଦି ମୋ ପୋଜିସନ୍ ଥାନ୍ତେ, ତାହେଲେ ମୋତେ ଯଦି ଏ ପ୍ରକାର ତାଡ଼ନା କରାହେଇଥାନ୍ତା, ତାହେଲେ କେମିତି ହୁଅନ୍ତା ବୋଲି ସେମାନେ ବୁଝିପାରିବେ। ସେମାନଙ୍କର ଜ୍ଞାନ ଚକ୍ଷୁ ଯେପରି ଖୋଲିବ, ଏଥି ନିମନ୍ତେ ଆମେ ପ୍ରାର୍ଥନା କରିବା। ଯେହେତୁ ଆମର ଯେତେବେଳେ 2008 ମସିହାରେ ଆମ କନ୍ଧମାଳ ଦଙ୍ଗା ହେଲା, କନ୍ଧମାଳ ଦଙ୍ଗା ହେଲା ପରେ କେତେକ ଓଡ଼ିଆ ଭାଇମାନେ ସେମାନେ ମୁଖ୍ୟ ଭୂମିକା କରିଥିଲେ। ଯେତେବେଳେ ମୁଖ୍ୟ ଭୂମିକା କରିଥିଲେ, କଲା ପରେ ଆଉ ପରସ୍ପର ଆମର ଶାନ୍ତି କମିଟି ହେଲା ପରେ, ଆମ କୋଟଗଡ଼ ବ୍ଲକରେ ଶାନ୍ତି କମିଟି ହେଲା ପରେ ସେ ନିଜକୁ ନିଜକୁ ସମୀକ୍ଷା କଲେ ଯେ ଆମେ ଯଦି ତାଙ୍କ ପୋଜିସନରେ ଥାନ୍ତୁ, ଆମକୁ ଯଦି ଏ ପ୍ରକାର ତାଡ଼ନା କରାହେଇଥିଲେ ଆମେ କେମିତି ହେଇଥାନ୍ତୁ, ପୁଣି ସେ ନିଜେ ମାନେ ବୁଝିଲେ। ସେମାନେ ବୁଝିଲେ। ସେଥିପାଇଁ ବୁଝିବାର ଶକ୍ତି ଦିଅନ୍ତୁ। ଏବଂ ଯେଉଁ ପ୍ରଧାନମନ୍ତ୍ରୀ ଯେଉଁଟା ଘୋଷଣା କରିଛନ୍ତି ଯେ ମଣିପୁର ହେଉ, ଛତିଶଗଡ଼ ହେଉ କିମ୍ବା ରାଜସ୍ଥାନ ହେଉ, ଯେଉଁଠି ବି ତାଡ଼ନା ହେଉଛି, ସେ ରିପୋର୍ଟ ଯେମିତି ପ୍ରଧାନମନ୍ତ୍ରୀ ପାଖକୁ ପହଞ୍ଚିବ, ସେ ରିପୋର୍ଟ ଯେମିତି ଆମର ଯେଉଁମାନେ ବିଚାରପତିମାନେ ଅଛନ୍ତି ସେମାନଙ୍କ ପାଖକୁ ପହଞ୍ଚିବ, ସେଇ ସମସ୍ତ ରିପୋର୍ଟ ଯେମିତି ସେମାନଙ୍କ ସ୍ଥାନକୁ ପହଞ୍ଚିବ ଏବଂ ସବୁ ବିଷୟ ଯେମିତି ସୁସ୍ଥିର ହେବ, ଏଥି ନିମନ୍ତେ ଆମମାନଙ୍କର କର୍ତ୍ତବ୍ୟ ହେଉଛି ପ୍ରାର୍ଥନା କରିବା। ସେଥିପାଇଁ ମୁଁ ଏହି ସମୟରେ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯେଉଁ ସ୍ଥାନରେ ଆପଣମାନେ ରୁହନ୍ତୁ ନା କାହିଁକି, ଆପଣ ନିଜର ସମୟ ବାହାର କରିକି ଅଳ୍ପ ସମୟ ଆପଣ ପ୍ରାର୍ଥନା କରନ୍ତୁ ଯେ ଦେଶଟା ଯେମିତି ଶାନ୍ତି ହେବ ଏବଂ ସମସ୍ତେ ଯେପରି ପ୍ରକୃତ ସତ୍ୟ କ'ଣ ଏବଂ ନିଜକୁ ନିଜେ ସମୀକ୍ଷା କରିବେ। ଯେଉଁମାନେ ତାଡ଼ନା କରୁଛନ୍ତି, ଯେଉଁମାନେ କଷ୍ଟ ଦେଉଛନ୍ତି, ସେମାନେ ବୁଝିପାରିବେ ଯେ ଆମେ ଆମର ବଳ ଅଛି।
କିମ୍ବା ଆମେ ଏ ପ୍ରକାର ଅଛୁ ବୋଲିକି ଆମେ ସେମାନଙ୍କୁ ତାଡ଼ନା କରୁଛୁ। ଯଦି ସେମାନେ ଆମକୁ ଯଦି ଏ ପ୍ରକାର ତାଡ଼ନା କରିଥିଲେ, ଆମେ କେମିତି ହେଇଥାନ୍ତୁ ବୋଲି ସେମାନେ ନିଜେ ନିଜେ ନିଜକୁ ସମୀକ୍ଷା କରିବେ। ଏଥି ନିମନ୍ତେ ଆମର କର୍ତ୍ତବ୍ୟ କେବଳ ପ୍ରାର୍ଥନା କରିବା। ଆଉ ପ୍ରାର୍ଥନା ସମସ୍ତ କାର୍ଯ୍ୟକୁ ସାଧନ କରିଥାଏ। ପ୍ରାର୍ଥନା ଜଣକୁ ଆଶ୍ୱାସନା ଦେଇଥାଏ। ପ୍ରାର୍ଥନା ସେମାନଙ୍କୁ କଥା କହିଥାଏ। ଆସୁ ଆମେ ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମ ସମାନ ଧନ୍ୟବାଦ ଦେଉଛି ପ୍ରଭୁ। ତୁମେ ଯେ ପ୍ରଶଂସା ପାଇବା ଏକମାତ୍ର ପୁରୁଷ, ତୁମେ ଦୟାକାରୀ, ତୁମେ କୃପାକାରୀ, ତୁମେ ଅନୁଗ୍ରହକାରୀ। ତୁମେ ଜାଣିଅଛ ପ୍ରଭୁ, ଏତେବେଳେ ମୁଁ ସ୍ୱର ଉତ୍ତୋଳନ କରୁଅଛି, ତୁମେ ଜାଣିଅଛ ସବୁ ସମସ୍ତ ବିଷୟ। ତଥାପି ପିତା, ମୁଁ ସ୍ମରଣ କରୁଅଛି ମଣିପୁର, ରାଜସ୍ଥାନ ଏବଂ ଛତିଶଗଡ଼ରେ ଯେଉଁ ସମସ୍ୟା ଘଟୁଅଛି ପ୍ରଭୁ, ତୁମର ସନ୍ତାନ ସନ୍ତତିମାନେ ତାଡ଼ନା ପାଇ କଷ୍ଟ ଅନୁଭବ କରୁଛନ୍ତି। ସେମାନଙ୍କୁ ଆଶ୍ୱାସନା ଦେବା ସହିତ ପିତା, ଯେଉଁମାନେ ତାଡ଼ନା ଦେଉଛନ୍ତି ସେମାନଙ୍କୁ କଥା କୁହ। ସେଦିନ ପ୍ରେରିତ ପାଉଲକୁ ତୁମ କଥା କହିଲ, ସେଦିନ ପ୍ରେରିତ ପାଉଲକୁ ତୁମ ଆହ୍ୱାନ କଲ, ସେଦିନ ପ୍ରେରିତ ପାଉଲକୁ ଧରିଲ ଏବଂ ତୁମର ସେବା କାର୍ଯ୍ୟରେ ନିଯୁକ୍ତି କଲ। ଠିକ୍ ସେ ପ୍ରକାର ପିତା, ସେଠି ଯେଉଁମାନେ ମୁଖ୍ୟ ଭୂମିକା କରୁଛନ୍ତି, ଯେଉଁମାନେ ନେତୃତ୍ୱ ନେଉଛନ୍ତି, ସେମାନଙ୍କୁ କଥା କୁହ, ସେମାନଙ୍କୁ ତୁମେ ପରିବର୍ତ୍ତନ କର। ଏ ଶେଷ ଦିନମାନଙ୍କର ଯେପରି ସମ୍ପୂର୍ଣ୍ଣ ସତ୍ୟତା ଜାଣିବେ, ସତ୍ୟ ପଥକୁ ଫେରି ଆସିବେ, ସେ ପ୍ରକାର ବାଦ କର। ସେମାନେ ନିଜେ ବୁଝିବେ ଯେ ଆମ ପୋଜିସନରେ ଯଦି ସେମାନେ ଥାନ୍ତେ, ତାଙ୍କ ପୋଜିସନରେ ଯଦି ଆମେ ଥାନ୍ତୁ, ଆମକୁ ଯଦି ଏ ପ୍ରକାର ତାଡ଼ନା କରାଯାଇଥାନ୍ତା, ତାହେଲେ କ'ଣ ଘଟିଥାନ୍ତା ପୁଣି ବୋଲି ସେମାନେ ସମୀକ୍ଷା କରିବେ ଏବଂ ଚିନ୍ତା କରିବେ ଏବଂ ନିଜ ନିଜ କର୍ମରୁ ନିବୃତ୍ତ ହେବେ। ତେଣୁ ପିତା, ସମସ୍ତଙ୍କୁ ଦୟା କର, କୃପା କର, ଅନୁଗ୍ରହ କର ଏବଂ ସମସ୍ତଙ୍କୁ କଥା କୁହ ବାକ୍ୟ ରୂପେ ପରସ୍ପର। ଏହି ପ୍ରକାର ମଧ୍ୟ ଓଡ଼ିଶାରେ ପିତା ଅନେକ ଲୋକମାନେ କ୍ରୋଧରେ ଜର୍ଜରିତ ହେଇ ଅଛନ୍ତି ପ୍ରଭୁ, ସେମାନଙ୍କୁ ତୁମ କଥା କୁହ ପିତା। ବଜରଙ୍ଗ ଦଳକୁ ତୁମ କଥା କୁହ ଏବଂ ଏ ଶେଷ ଦିନମାନଙ୍କରେ ଯେଉଁମାନେ ତୁମ ସନ୍ତାନ ସନ୍ତତିମାନଙ୍କୁ ତାଡ଼ନା ଦେବା ଉଦ୍ଦେଶ୍ୟରେ ମନ୍ଦ ଚିନ୍ତା, ମନ୍ଦ କଳ୍ପନା, ମନ୍ଦ ଯୋଜନା କରୁଛନ୍ତି, ରାତି ଦିନ କୁଚିନ୍ତା, କୁକଳ୍ପନା କରୁଛନ୍ତି ପିତା, ସେମାନଙ୍କ ଅନ୍ତର ତୁମ କଥା କୁହ, ସେମାନଙ୍କୁ ତୁମେ ପରିବର୍ତ୍ତନ କର। ଶୈତାନ ସମସ୍ତ ପ୍ରତିବନ୍ଧକ, ଶୈତାନ ସମସ୍ତ କାରୁକାର୍ଯ୍ୟ, ଶୈତାନ ସମସ୍ତ ଅଥରିଟି, ଶୈତାନ ସବୁ କଳ୍ପନା, ଶୈତାନ ଯୋଜନାକୁ ଯୀଶୁଙ୍କ ନାମ ଧମକ ଦେଉଛି। ପିତା, ତୁମେ ଆଶ୍ଚର୍ଯ୍ୟ ଭାବରେ ପ୍ରତ୍ୟେକ ଲୋକଙ୍କ ଅନ୍ତର ତୁମେ କଥା କୁହ, ଯେପରି ସେମାନେ ବୁଝିପାରିବେ ଏବଂ ଆମେ ଯେପରି 33 କୋଟି ମଧ୍ୟରେ ଆମେ ଯେଉଁ ଦେବତା କଲେ ଆମେ ପୂଜା କରିବା ପାଇଁ ଆମ ପାଇଁ ସ୍ୱାଧୀନ ଅଛି, ଠିକ୍ ସେ ପ୍ରକାରେ ଆଉ ଅନ୍ୟ ଭାଇମାନେ ମଧ୍ୟ ତାଙ୍କେ ନିଜେ ପସନ୍ଦ କରୁଛନ୍ତି ଏବଂ ସେମାନେ ପୂଜା କରୁଛନ୍ତି ଏବଂ ଯିଏ ଯେଉଁଟା ବୁଣିବ ସେଟା ସେ କାଟିବ। ଯଦିବା ସେମାନେ ମନ୍ଦ ବିଷୟକୁ ଯେଉଁ ଆହ୍ୱାନ କରୁଛନ୍ତି ବା ଖରାପ ଜିନିଷକୁ ସେମାନେ ମନୋନୀତ କରୁଛନ୍ତି, ତାହେଲେ ପରସ୍ପର ସେମାନଙ୍କୁ ପ୍ରତିଫଳ ଦେବେ। କିନ୍ତୁ ଆମେ କୌଣସି ଭାବରେ ସେମାନଙ୍କୁ ପ୍ରତିଫଳ ଆମେ ଦେବା ଲୋକ ନାହିଁ ବୋଲି ସେମାନେ ନିଜେ ବୁଝିବେ ଏବଂ ନିଜେ ଶାନ୍ତିରେ ରହିବେ, ସୁସ୍ଥ ରହିବେ। ଏବଂ ଏଥିରେ ମଧ୍ୟ ପିତା, ପ୍ରତ୍ୟେକ ଲୋକ କଥା କୁହ। ଏହି ପ୍ରକାର ପିତା, ପ୍ରତ୍ୟେକ ଲୋକମାନେ ତୁମର ସନ୍ତାନ ସନ୍ତତିମାନେ କଷ୍ଟ ଦେବା ପାଇଁ ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି, ଭାବୁଛନ୍ତି, ସେ ସମସ୍ତଙ୍କୁ ଆଜି ଏହି ସମୟରେ ମୁଁ ସ୍ୱର ଉତ୍ତୋଳନ କରୁଛି। ପିତା, ତୁମ ନିକଟରେ ତୁମେ କଥା କୁହ ଏବଂ ସମ୍ପୂର୍ଣ୍ଣ ପରିବର୍ତ୍ତନ କର। ପ୍ରାର୍ଥନା ସଫଳକାରୀ ପରସ୍ପର ତୁମ ପ୍ରାର୍ଥନା ଉତ୍ତର ଦେଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଇ ସମସ୍ତ ଭାର, ସମସ୍ତ ବିଷୟ ତୁମ ନିକଟରେ ସମର୍ପଣ କରି ନାଜରିତ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଅଛି।